ହ୍ୟାଲୋ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ମା ଶାରଳା ମାଙ୍କ କୃପାରୁ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଜଲ୍ଦି ଜଲ୍ଦି ଆସନ୍ତୁ, ଯୋଡ଼ି ରୁହନ୍ତୁ ମୋର ସେଇ ଭିଡ଼ିଓରେ। ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିବେ କ'ଣ ସବୁ ଚାଲିଛି।
ଧର ଧର।
କେଇଟା କେଇଟା କରିକି ଦଉଛନ୍ତି, କେଇଟା କେଇଟା?
ଚାରିଟା ଧର, ଚାରିଟା ଧର, ଚାରିଟା ନା।
ତମେ କ'ଣ କରୁଛ ଆଜ୍ଞା?
ତମେ ଏବେ କଣ କରୁଛ?
ମୁଁ ଏବେ ସବୁ ଖାଉଛି।
ହାଁ?
ସବୁ ଖାଉଛି।
କ'ଣ କରୁଛ?
ସବୁ ଖାଉଛି।
ସାବୁ ଖାଉଛ? ହଉ, ଖାଏ ଯାଅ। ଏଠି ଆମର ସକାଳୁ ସକାଳୁ ମାଛ ଆସିଗଲାଣି।
ମୋ ପୁଅ ପଳେଇବ।
ମା ଏଠି ଚା ପିଉଛି।
ସବୁ ଆଜି ସବୁଟା ବଢ଼ିଆ ହେଇଛି।
ମୁଁ ଟିକେ ଚା ପିଇଦେବି ଏଇଟା ଆଉ।
କ୍ଷୀର ଦେଇକି।
ନାଇଁ ଲୋ ବା, ଚା ପିଇବି ନାହିଁ, ଖାଇପାରିବି ନାହିଁ। ମାଛ ଭଜା ପଖାଳ ଚା ପିଇଲେ। ଗଧ ଏଠି ଶୋଇଛି, ଗଧ ଗୋଟାଏ ଶୋଇଛି। ପାନ ଖାଇଲେ କ'ଣ ହବ?
ମୁଣ୍ଡ ଠିକ ରହିବ।
ମୁଣ୍ଡ ଠିକ ରହିବ ପାନ ଖାଇଲେ? ଦେଖେଇଲୁ, ମୁଣ୍ଡ କେମିତି ଠିକ ରହିବ?
ମୁଁ ପାନ ଖାଉନାହିଁ, ଖାଲି ଟିକେ ଗୁଆ ଟିକେ ଗୁଣ୍ଡି ପାଟି ପକେଇ ଦଉଛି।
ଦେଖିଆ, ଇଏ ଇଆଡ଼େ ଠାଣ କରୁଛି। ଭାଇ ମୋର ଠାକୁର ପୂଜା କରୁଛି। ଠାକୁରଙ୍କୁ ଫୁଲରେ ସଜେଇ ସାରିଲାଣି, ତାଙ୍କ ପାଇଁ ଦୀପ ସଜାଡ଼ୁଛି। ତା ପୂଜାପୂଜି କାମ ତାର ଚାଲିଛି ଆଉ।
ଏଇରେ କୁକୁ, ଠାକୁରଙ୍କ ପାଖରେ ଧୂପ ଟିକେ ବୁଲଉଛି।
ଆଉ ଜଣେ ଏଠି ମୋବାଇଲ ଦେଖୁଛନ୍ତି। ତ ପୁରା ଖାଉଛନ୍ତି ଶାଗୁ ଯେ ପୁରା ନାକରେ ଇଏରେ ଲାଗିଲାଣି। ବାବା, କେମିତି ଖାଉଛ? ଆଜିର ରାଶିଫଳ ଦେଖିଦେବା। ରାଶିଫଳ ବିଷୟରେ କ'ଣ କହୁଛନ୍ତି ଦିଦି ଆମର।
ବ୍ୟକ୍ତିଙ୍କ ଠାରୁ ଆଜି କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ତ ଆପଣଙ୍କର ମନର କଥା ଆଜି ପୂରଣ ହେବ, ବହୁତ ଭଲ।
ଜଲ୍ଦି ଜଲ୍ଦି ଆସନ୍ତୁ, କ'ଣ ସବୁ ହେଉଛି ଏଠି? ଆରେ ହେଇରେ, ସକାଳୁ ସକାଳୁ ଭାଇ ନେଇ ମାଛ, ତାକୁ ମା ଧୋଇ ଧାଇକିରି ଭାଜିଲେଣି ବସିକିରି। ଆଉ ଦେଖନ୍ତୁ କେମିତି ଭଜା ଚାଲିଛି ଆମର। ମୋ ମାର ତ ଏମିତି ଘୋରା, ଆଉ ଏମିତି ନ ଘୋରେଇଲେ ମାର ତେଲ ଚାରିଆଡ଼େ ଫୁଟିବ। ସେଥିପାଇଁ ମା ମାଛ ପକେଇ ଦେଇ ଏମିତି ଘୋରେଇ ଦିଏ, ନହେଲେ ତା ମୁଣ୍ଡ ଖରାପ ହେଇଯିବ। କଟକଟ ହେଇକିରି ଭାଜି ସାରିଲାଣି। ତାପରେ ଆମେ ଏଇଠି ସମସ୍ତେ ମିଶିକିରି ପଖାଳ ଖାଇବୁ। ଲାଲ ଲାଲ ହେଇଗଲାଣି ମାଛ ଭଜା ପୁରା। ଏ ଭାଇକି ସଜାଡ଼ିକି ଦେଇ ଦେଉଛି ମା, ଖାଇବ ବୋଲିକିରି। ସିଏ ତା ଡ୍ୟୁଟି ଯିବ। ଆ ଖାଇବୁ ମା, ଏଠି ବାଡ଼ି ଥୋଇଲା, ଆସେ। ଭାଇ ତାର ଧୋଇ ହେଇକି ଆସିଲା, ବସିଲା ଖାଇବ ବୋଲିକିରି ପଖାଳ ମାଛ। ବାପରେ, କ'ଣ ପୁରା ମନ ଖୁସି ତାର, ଆଉ ଖାଇକି ଯିବ ବୋଲି ଆଉ।
ରିମୋଟ ଗୁଡୁ ଏଠୁ ଉଠେଇଲୁ ଆଗେ। ଏ ପିଆଜ ଚୋପା। କ'ଣ ଖଣ୍ଡେ ଅଛି ଖାଇବ ବୋଲି ଆସି।
ଏଠି ପୁରା ମାଛ ପକେଇ ତରକାରୀକୁ ରେଡ଼ି କରିଦେଲାଣି। ଦେଖନ୍ତୁ।
ନାନ କିଣିକିରି
ଝାଳରେ ବୁଡ଼ିଗଲାଣି।
20ଟା ନାନ।
ମାଛ ତରକାରୀ ମାର ରେଡ଼ି ହେଇଗଲା।
ସବୁ ଯାଇକି
ଭଉଣୀ ସାଙ୍ଗରେ ଏଠି ଫୋନରେ ଗପୁଛି।
ଚିକେନ କଷା ଆଉ ନାନ, ଉପରେ ମଟନ ହେଇଥିଲା, ମୁଁ କରିକିନି ଦେଲି।
କ'ଣ ଖାଇଛି ସେଇ କଥା।
ସେ ଟୁନା ନୁହଁ ଜବରଦସ୍ତ ମାଉସୀ ଆଉ ତମେ ନୁହଁ ତ।
ଏଠି ସବୁ କ'ଣ ରୋଷେଇ ଚାଲିଛି? ଭାଉଜ ଏଠି ଆଳୁ ଛଣା, ମାନେ ଆଳୁ ସରି କଟା ହେଇ ଥୁଆ ହେଇଛି। କି ମାଛ ଭାଉଜ?
ପୋଡ଼ା ମାଛ।
ପୋଡ଼ା ମାଛରେ ତେନ୍ତୁଳି ପାଣି ଦିଆ ହେଇକି ଦିଆ ହେଇକି ଗୋଟେ ତରକାରୀ ବନୁଛି।
ତେନ୍ତୁଳି ରସ ଦିଆହେଇଛି।
ଏଠି ଚିକେନ ଧୁଆ ହେଇ ଥୁଆ ହେଇଛି, ତରକାରୀ ହବ। ସବୁ ଚାଲିଛି ଆଉ ଝାଳରେ ବୁଡ଼ିଗଲେଣି ଆଉ ଗରମ ହୁଳା ବାହାରୁଛି। ଆଉ ଆମ କାର୍ଟୁନ କ'ଣ କରୁଛି? କାର୍ଟୁନ କ'ଣ କରୁଛୁ କିରେ? ଦେଖେଇଲୁ। କାର୍ଟୁନ ଏଠି ବଡି ଦେଖାଉଛି, ବଡି ବଡି। ର।
ପୁରା କହିବେ, ମୁଁ ଟିଭି ପାଖରେ ଦେଖୁଥିଲେ, ପୁରା ଆଖି ପାଖରେ ଟିଭି। ଆଗେ ଯୋଉ ଭୂତ ଦେଖୁଥିଲେ, ପାଖରେ ଦେଖୁଥିଲେ ଟିଭି।
ତତଲା ପବନ ଯାଉ ଯାଉ।
ଆଉ ଟିକେ ଯାଉଛି, ତତଲା ପବନ ଦଉଛି।
ଟିଭି ପାଖରେ ଅନେଇଲେ।
ତାକୁ ଶୁଙ୍ଗୁଛି କଣ?
ଭୂତ, ଏ ଭୂତ ଲଗା।
ଭୂତ ଲଗା।
ଇଏ ମନ୍ଥଡ଼ି।
ମନ୍ଥଡ଼ି।
ତୁ ମନ୍ଥଡ଼ି ନୁହଁ।
କ'ଣ ମୁଁ ମନ୍ଥଡ଼ି?
ନାଇଁ, ସେ
ଏଇ, ଲଗାଉନୁ କାହିଁକି?
ଇଏ ପୂର୍ଣ୍ଣ ସତରେ ମନ୍ଥଡ଼ି।
ମୁଁ ମନ୍ଥଡ଼ି?
ତୁମେ
ମୁଁ ମନ୍ଥଡ଼ି? ମୁଁ ମନ୍ଥଡ଼ି?
ତୋରି ନାଁଟା କୁହାହବ।
ଦେଖ।
ସିଏ ଗଲାବେଳୁ ଏମିତି ପଚାରିଦେଲା, ପଳେଇଲା। ଆଇଲା ବେଳକୁ ଇଏ କହିଲା, ସିଏ ଏମିତି ନ ଶୁଣିଲା, କହିଲା ମୋ ଦେହ ଟିକେ ଜାଡ଼ କରି ଆଇଲା, ମୁଁ ପଳେଇଲି। ଜାଣିପାରିଲି ଯେ ଇଏ ନୁହଁ ଯଶୋଦା।
ପୂର୍ଣ୍ଣ ଖରାରେ ଗୋଟେ ଗାଡ଼ି ସଦା
ସତରେ ଜଣା ପଡ଼ିଗଲା ଜେଜେ ଭୂତ ଦେଖେ।
ଆଇଲା ବେଳକୁ ଖତମ।
ଏଇ ଦେଖେ, ଆକୁଅ ନା ଜେଜୁକୁ ନା, ଦେଖ ପୁରା ଏକା ଭଳିଆ ନାକ, ଏକା ଭଳିଆ ମୁହଁ।
ହଁ, ମୋ ସ୍ୱାମୀ କହିଲା।